ପିଏମ୍ କିଷାନକୁ ନେଇ ବଡ଼ ଖବର। 6 ମାସ ବଢ଼ିଲା କେୱାଇସି ଅବଧି। ଏହି ଦିନ ମିଳିବ ପରବର୍ତ୍ତୀ କିସ୍ତି। ପିଏମ୍ କିଷାନ ଯୋଜନାରୁ ବାଦ୍ ପଡ଼ିଥିବା ଚାଷୀଙ୍କ ପାଇଁ ବଡ଼ ଖବର। ଏହି ଯୋଜନାର ଲାଭ ଉଠାଇବାକୁ ପୁଣି ଚାଷୀଙ୍କୁ ସୁଯୋଗ ଦେଇଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାରଙ୍କ ଏହି ବିକାଶମୂଳକ ଯୋଜନାରେ ବର୍ତ୍ତମାନ ସୁଦ୍ଧା ରାଜ୍ୟର 34 ଲକ୍ଷରୁ ଅଧିକ ଚାଷୀ ଉପକୃତ ହୋଇସାରିଲେଣି। ଏହି ଯୋଜନାରେ ମିଳୁଥିବା ସହାୟତା ରାଶି କୃଷି ଓ କୃଷକ କଲ୍ୟାଣ ଧାରାକୁ ଆହୁରି ତ୍ୱରାନ୍ୱିତ କରିଛି। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି କଥା କହିଥିଲେ। ବର୍ତ୍ତମାନ ଏହି ଯୋଜନାକୁ ନେଇ ଏକ ବଡ଼ ଅପଡେଟ୍ ଦେଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ସେପ୍ଟେମ୍ବର 8 ତାରିଖ ସୁଦ୍ଧା ଚାଷୀଙ୍କୁ କେୱାଇସି ଅପଡେଟ୍ କରିବାକୁ ଅବଧି ଧାର୍ଯ୍ୟ କରାଯାଇଥିଲା। ବର୍ତ୍ତମାନ ଏହି ଅବଧିକୁ ଆଉ 6 ମାସ ବୃଦ୍ଧି କରାଯାଇଛି। ସିଏମ୍ କିଷାନ ହିତାଧିକାରୀ କେୱାଇସି ଅପଡେଟ୍ କରି ପିଏମ୍ କିଷାନ ଯୋଜନାରେ ସାମିଲ ହୋଇପାରିବେ। ଏବେ ସିଏମ୍ କିଷାନର 51,54,000 ହିତାଧିକାରୀ ଥିବାବେଳେ ପିଏମ୍ କିଷାନରେ 34,85,000 ହିତାଧିକାରୀ ସାମିଲ ଅଛନ୍ତି। ପୂର୍ବବର୍ଷ ଅପେକ୍ଷା ଅଧିକ 6 ଲକ୍ଷ ହିତାଧିକାରୀ ପିଏମ୍ କିଷାନରେ ସାମିଲ କରିଛନ୍ତି ସରକାର। ଆହୁରି ଅଧିକ ଚାଷୀଙ୍କୁ ଏହି ଯୋଜନାରେ ଯୋଡ଼ିବାକୁ ସରକାର କରୁଛନ୍ତି ସ୍ପେଶାଲ ଡ୍ରାଇଭ୍। ଚାଷୀଙ୍କୁ ଆର୍ଥିକ ସାହାଯ୍ୟ କରିବା ପାଇଁ କାର୍ଯ୍ୟକାରୀ ହୋଇଛି ପିଏମ୍ କିଷାନ ଯୋଜନା। ଏହି ଯୋଜନାରେ ଦେଶର କୋଟି କୋଟି ଚାଷୀ ବାର୍ଷିକ 6000 ଟଙ୍କା ସହାୟତା ପାଇପାରୁଛନ୍ତି। ଏହି ସହାୟତା ରାଶିକୁ 2-2 ହଜାର ଟଙ୍କା ତିନୋଟି କିସ୍ତିରେ ଦିଆଯାଏ। ବର୍ତ୍ତମାନ ସୁଦ୍ଧା 20ଟି କିସ୍ତି ପାଇସାରିଛନ୍ତି ଚାଷୀ। ଏଥର 21ତମ କିସ୍ତି ପାଇବା ଅପେକ୍ଷାରେ ରହିଛନ୍ତି ଚାଷୀ। ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଦୀପାବଳି ପୂର୍ବରୁ ମିଳିପାରେ ବୋଲି ଅନୁମାନ କରାଯାଉଛି। କାରଣ ପର୍ବପର୍ବାଣୀରେ ମୋଦି ସରକାର ଚାଷୀମାନଙ୍କୁ ଭେଟି ଦେଇ ଆସିଛନ୍ତି। ଏଥର ଦୀପାବଳି ଉପହାର ସ୍ୱରୂପ ଚାଷୀଙ୍କୁ ପିଏମ୍ କିଷାନର 21ତମ କିସ୍ତି ଦେଇପାରନ୍ତି ବୋଲି ଜାତୀୟ ମିଡିଆରେ ଚର୍ଚ୍ଚା ହେଉଛି। କିନ୍ତୁ ଏହାକୁ ନେଇ ସରକାରଙ୍କ ପକ୍ଷରୁ କୌଣସି ଆନୁଷ୍ଠାନିକ ସୂଚନା ଦିଆଯାଇ ନାହିଁ। ପିଏମ୍ କିଷାନ ଯୋଜନାର ନିୟମ ଅନୁଯାୟୀ କିସ୍ତି ଟଙ୍କା ପ୍ରାୟ ପ୍ରତି 4 ମାସର ବ୍ୟବଧାନରେ ମିଳିଥାଏ। ଏହି ହିସାବରେ ପରବର୍ତ୍ତୀ କିସ୍ତି ଅର୍ଥାତ୍ 21ତମ କିସ୍ତିର 4 ମାସର ସମୟ ନଭେମ୍ବରରେ ପୂରଣ ହେଉଛି। ଏଣୁ ଦୀପାବଳି ପୂର୍ବରୁ ମୋଦି ସରକାର ଟଙ୍କା ଦେବେ ବୋଲି ଆଶା ବାନ୍ଧିଛନ୍ତି ଦେଶର କୋଟି କୋଟି ଚାଷୀ। Bureau report, Kanak news.